ବାରବାଟୀରେ ଆପଣମାନେ ଦେଖିବେ, ସମସ୍ତେ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଏହି ମ୍ୟାଚକୁ, ଯେ ଧମାକାଦାର ମ୍ୟାଚ୍ ହେବ ଗୋଟିଏ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ। ଏବଂ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି ଏବଂ ଅପେକ୍ଷା ରହିଛି ଆସନ୍ତାକାଲି ସନ୍ଧ୍ୟା 7ଟାକୁ, ଯେତେବେଳେ ବାରବାଟୀରେ ଟସ୍ ପଡ଼ିବ। ଆଶା କରିବା କି ପୁରା ଷ୍ଟାଡିୟମରେ ଭର୍ତ୍ତି ଲୋକ ଥିବେ, ଦର୍ଶକମାନେ ଭର୍ତ୍ତି ଥିବେ ଏବଂ ଟିମ୍ ଇଣ୍ଡିଆର ଖେଳାଳିମାନେ, ଟିମ୍ ଇଣ୍ଡିଆ କ୍ୟାପ୍ଟେନ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଆଶା କରିବା କି ଟିମ୍ ଇଣ୍ଡିଆଙ୍କ କ୍ୟାପ୍ଟେନଙ୍କର ମଧ୍ୟ ଦମଦାର ପ୍ରଦର୍ଶନ ରହିବ, ଯଦିଓ ଗୋଟେ ମ୍ୟାଚ୍ ସିରିଜରେ ପଛୁଆ ରହିଛନ୍ତି ଏବଂ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ ଏବଂ ସିରିଜକୁ କମବ୍ୟାକ୍ କରିବ।
ନିଶ୍ଚିତ ଭାବରେ ଦେବାଶିଷ, ଏବଂ 2 ଘଣ୍ଟା ଧରି ଅଭ୍ୟାସ ମ୍ୟାଚ୍ ଟିମ୍ ଇଣ୍ଡିଆ କରିବେ ଏବଂ ଫ୍ଲଡ ଲାଇଟ୍ରେ ଖେଳିବାର ସୁଯୋଗ ବି ପାଇବେ ଟିମ୍ ଇଣ୍ଡିଆ।
ଦେଖନ୍ତୁ, ଚଳିତ ଥର ଯୋଉ ଫ୍ଲଡ ଲାଇଟ୍ର ପୂର୍ବରୁ ଯୋଉ ଫ୍ଲଡ ଲାଇଟ୍ ଲାଗିଥିଲା ତାହାକୁ ଚେଞ୍ଜ କରାଯାଇଛି, ଏଲଇଡି ବଲ୍ବ ଲଗାଯାଇଛି। ତା ହ୍ୟୁମିଡିଟି ମଧ୍ୟ ଟିକିଏ ହବ ନାହିଁ, ଯାହା ଆଗରୁ ପୂର୍ବରୁ ଯୋଉ ଗରମ ହଉଥିଲା ଫିଲ୍ କରୁଥିଲେ ପ୍ଲେୟାର୍ସ ମାନେ, ସେମାନେ ହେବେନି। ଏବଂ ଏଲଇଡି ଲାଗିଛି ଏବଂ ଏଲଇଡି ଲାଗିବା ସହିତ ଯୋଉ ଅନ୍ୟ ଆରେଞ୍ଜମେଣ୍ଟ ସବୁ ମଧ୍ୟ କରାଯାଇଛି, ଷ୍ଟାଡିୟମର ଅନେକ କିଛି ଆରେଞ୍ଜମେଣ୍ଟ ହେଇଛି, ତାହା ନିଶ୍ଚିତ ଭାବେ ଖେଳାଳିମାନଙ୍କୁ ପ୍ରଦର୍ଶନରେ ମଧ୍ୟ ଜଣା ଦେଖାଯିବ ଏବଂ ଖେଳାଳିମାନେ ଯୋଉ ସମସ୍ୟା ପୂର୍ବରୁ ରହୁଥିଲା ସେଇ ସମସ୍ୟା ରହିବ ନାହିଁ ବୋଲି ଯାହା ଜଣାପଡୁଛି। ଏବଂ ପିଚ୍ କ୍ୟୁରେଟରଙ୍କ ସହିତ କଥା ମଧ୍ୟ ହେଇଥିଲୁ ଆମେ, କିଛି କ୍ରିକେଟ ଏକ୍ସପର୍ଟଙ୍କ ସହିତ ଆମେ ମଧ୍ୟ କଥା ହେଇଥିଲୁ। ସେ ଯାହା କହୁଥିଲେ, ଗୋଟେ ଭାଇଟାଲ ରୋଲ ପ୍ଲେ କରିବ ଟସ୍ ଏବଂ ଟସ୍ ଯିଏ ଜିତିବ, କଣ ଟସ୍ ଯିଏ ଜିତିବ ସିଏ ଭଲ ଦେଖିବେ। ଯଦି ଟସ୍ ଯିଏ ଜିତିବ ସିଏ ବ୍ୟାଟିଂ କରିବା ନିଶ୍ଚିତ ଭାବେ କଷ୍ଟକର ହେବ ଏବଂ ସେକେଣ୍ଡ ବ୍ୟାଟିଂ ଯିଏ କରିବ ସିଏ ଜିତିଯିବାର ସମ୍ଭାବନା ଅଛି। ଏବଂ ଯଦି ଦେଖିବେ ପୁରା ମ୍ୟାଚର ବିଶ୍ଳେଷଣ, ଯାହା ଆମେ ପବନ ଅଗ୍ରୱାଲଙ୍କ ସହିତ ସକାଳେ ମଧ୍ୟ ଆଲୋଚନା କରୁଥିଲୁ, ପବନ ଅଗ୍ରୱାଲ ମଧ୍ୟ ଆମକୁ କହୁଥିଲେ କି ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ ହେଇଛି, ଭଲ ସ୍କୋର ହବ, ପାଖାପାଖି 200ର ସ୍କୋର ହବ। ଟିମ୍ ଇଣ୍ଡିଆ ଲାଷ୍ଟ ମ୍ୟାଚରେ ମଧ୍ୟ ଭଲ ପ୍ରଦର୍ଶନ କରିଛି, 211 ରନ୍ କରିଥିଲା ଏବଂ ଆଶା କରିବା କି ଏହି ମ୍ୟାଚରେ ମଧ୍ୟ ଭଲ ପ୍ରଦର୍ଶନ କରିବ। ଏବଂ ଯୋଉ ସମସ୍ୟା କୁହାଯାଉଛି ଯେ ସ୍ଲଗ ଓଭରରେ ବୋଲିଂ କରିବା ପାଇଁ ବୁମରା ଯିଏ ଗୋଟେ ଭାଇଟାଲ ରୋଲ ପ୍ଲେ କରନ୍ତି ସବୁବେଳେ, କିନ୍ତୁ ଯେହେତୁ ବୁମରା ନାହାନ୍ତି ବୋଲିଂରେ।